ଓ ଦେଶ କି ଦେଶ ସେବା କରୁଛୁ ରେ ଦାଢ଼ି, ଯା ତୁ ମାଡ଼ି, ଏଇଥର ତୋର ଗଲା ଗଲୁଣି ତୁ ପୁରା ତାଡ଼ି। କେତେ ଖାଉଛୁ କିରେ ନରେନ୍ଦ୍ର ମୋଦି? 4-5 ଦିନ ହେଇଗଲା କପିଳନାଥ କପିଳେଶ୍ୱର ମନ୍ଦିର ତାଲା। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ସେ। ଲିଙ୍ଗରାଜକୁ ଯେତିକି ଲୋକ ଭଲ ପାଆନ୍ତି, ଆଶୀର୍ବାଦ ନିଅନ୍ତି ତାଙ୍କଠୁ ସେତିକି। ତାଙ୍କରି ପାଇଁ କାଲି ବିଜେପି ବାଲାଙ୍କର ଗୁଡ଼ାଏ ରକ୍ତ ଏକାମ୍ର ମାଟିରେ ଗଲା, ପୁଲିସ ବାଲାଙ୍କର ଗଲା।
ସାର୍, ବିଜେପି ଅଭିଯୋଗ ଆଣୁଛି ଯେ ତାଙ୍କର ଏଫଆଇଆର ବି।
ଉଭୟଙ୍କର ଅଭିଯୋଗ ଅଛି। ଆମେ ଜାଣିବାରେ ଆମ ମାଟିକି ସେ ଅପବିତ୍ର କରିଛନ୍ତି କପିଳନାଥ ତାଲା ପକେଇକି।
କପିଳେଶ୍ୱର କ'ଣ?
କାଲି କପିଳନାଥଙ୍କ କମିଶନର ମୁଁ କଥା ହେଲି, କଲେକ୍ଟର କଥା ହେଲି, SDO କଥା ହେଲି। କାଲି ଖୋଲିବା କଥା, କାହିଁ ଆଜି ଖୋଲିନାହାନ୍ତି? ଦିଅ ଗାଏ ଦାନ୍ତ ଘଷି ନାହାନ୍ତି, 5 ଦିନ ହେଲା ତାଲା ପଡ଼ିଛନ୍ତି। କପିଳନାଥ ଭୁବନେଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଶିବ ଅନ୍ୟାୟ କରିଛନ୍ତି। ଏଇନା ମୁଁ ହାଉସରେ କହିଛି, ମନ୍ତ୍ରୀ କହି ସଭାପତି କହିଛି, ଆଜି ଯଦି ନ ଖୋଲାଯିବ ଇଭିନିଂରେ ଜନସାଧାରଣ ଲିଙ୍ଗରାଜଙ୍କ ଭକ୍ତ, କପିଳନାଥଙ୍କ ଭକ୍ତ, ପାର୍ବତୀଙ୍କ ଭକ୍ତ, ଗଣେଶ କାର୍ତ୍ତିକ ଭକ୍ତ ସବୁ ପଶିବେ, କବାଟକୁ ବାଡ଼େଇ ଦେବେ, ତାଲା ଭାଙ୍ଗିଦେବେ। ଯେଉଁମାନେ ସେବାୟତ ତାଙ୍କୁ ଲାଞ୍ଚ ଦେବେ, ତମେ ନୀତି କର।
ଏଣ୍ଡାମେଣ୍ଟ ଏମିତି କାହିଁ ଲକ୍ କଲା ଠାକୁର?
ଛି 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 ଛି, 5 ଦିନ ହେଇଗଲା। ଏଠି ଲ ସେକ୍ରେଟାରୀ ଅଛନ୍ତି, ହୋମ୍ ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି। ମୁଁ ଏଇନା ଯାଉଛି ଚିଫ୍ ସେକ୍ରେଟାରୀ ପାଖକୁ ଏଇଆ କହିବା ପାଇଁ, କାହିଁକି ଡେରି କରିଛ, କ'ଣ ପାଇଁ ଡେରି କରିଛ? ଯାହା ପାଇଁ କାଲି ଏତେ ନଷ୍ଟ ହେଇଗଲା ଭୁବନେଶ୍ୱର ସହରରେ, ଏତେ ଯୁବକ ଯୁବତୀ, ଏତେ ମହିଳା, ଏତେ ପୋଲିସ ଅଫିସର ଇଞ୍ଜୋର୍ଡ ହେଲେ, ଦୁଃଖଦାୟକ କଥା।
କରୋନା ଭଳି ମହାମାରୀ ଆସି ଯାଇଛି, ଲୋକଙ୍କୁ ତଥାପି ତଥାପି ସୁଧୁରୁନାହାନ୍ତି।
କିଛି ଅସୁବିଧା ହେଇନଥିଲା। କେବଳ ମାନେ ଯେଉଁ ତାଲା ପକେଇଲେ ତା ରିଆକ୍ସନ୍ ଏସବୁ ହେଇଛି। ତାଙ୍କ ଆଶୀର୍ବାଦରୁ କାହାଙ୍କ ଜୀବନ ଯାଇନି, ବଡ଼ କଥା। କୌଣସି ଜୀବନ କ୍ଷତି ହେଇନି, ଇଞ୍ଜୋର୍ଡ ହେଇଛି, ଭଲ ହେଇ ଘରକୁ ଯିବେ।
ଯଦି ଗ୍ୟାସ୍ ସିଲିଣ୍ଡର ଦର
50 ଟଙ୍କା ଆଜି ବଢ଼ିଛି। ଏଗୁଡ଼ା ଅପାର ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ଖାଲି ଦାଢ଼ି ଚିକଣ କରୁ କରୁ ଦିନ ଯାଉଛି। ହାଁ, ଗ୍ୟାସରେ, ପେଟ୍ରୋଲରେ, ଡିଜେଲରେ, ଆରେ ଅଟାରେ, ତେଲରେ, ଘିଅରେ, ଚାଉଳରେ, ଆଳୁରେ, ପିଆଜରେ, ସବୁଥିରେ ତ ଖାଇଲୁ, ଏଥିରେ ବି ଖାଇଲୁ, ଛେନାରେ ଖାଇଲୁ, ମାଛରେ ଖାଇଲୁ, କେତେ ଖାଉଛୁ କିରେ ନରେନ୍ଦ୍ର ମୋଦି?
ପେଟ୍ରୋଲ 3 ପଇସା।
ଫେରେ ଗ୍ୟାସରେ 50। ଏ ଗରିବ ଲୋକଙ୍କୁ ବାଧିବନି? ଖଟିକିଆ ମୂଲିଆଙ୍କୁ ବାଧିବନି? ହଁ, ଟଙ୍କେ 5 ଟଙ୍କା 3 ଟଙ୍କା ହେଇଥାନ୍ତା, 50 ଟଙ୍କା ଗୋଟେ ଗ୍ୟାସରେ ଅତି ଅନ୍ୟାୟ ହେଇଛି।
କହୁଛନ୍ତି ଦେଶ ପାଇଁ କାମ କରୁଛି ମୁଁ।
ଓ ଦେଶ କି ଦେଶ ସେବା କରୁଛୁ ରେ ଦାଢ଼ି, ଯା ତୁ ମାଡ଼ି, ଏଇଥର ତୋର ଗଲା ଗଲୁଣି ତୁ ପୁରା ତାଡ଼ି।